ଗାଁ ଭିତରେ ପଶି ଦୁଇ ଜଣକୁ ଖାଇଦେଲା ସିଂହ। ସିଂହ କାହିଁ କାହିଁ ବୋଲି ରାସ୍ତା ଉପରେ ବୁଲୁଥିଲେ ଗାଁ ଲୋକେ। ଆଉ କେଉଁଠି ଥିଲା କେଜାଣି, ସେହି ସିଂହ ପଶି ଯାଇଥିଲା ଗାଁ ଭିତରକୁ, ଯାହାଫଳରେ ସିଂହକୁ ଦେଖି ସମସ୍ତେ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଘର ଭିତରୁ ଟାଣି ଆଣି ମଣିଷକୁ ଖାଇଦେଲା ସିଂହ। ଆଉ ଯାହାର ମୋବାଇଲ କ୍ୟାମେରା ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ମୋବାଇଲ କ୍ୟାମେରାରେ କଏଦ ହେଲା ଗାଁ ଭିତରେ ପଶି ଲୋକଙ୍କୁ ସିଂହ କେମିତି ଗୋଡ଼େଇ ଗୋଡ଼େଇ କାମୁଡ଼ିଲା। ଏ ସାହିରୁ ସେ ସାହି ସିଂହ ବୁଲୁଛି, ଆଉ ତାକୁ ଦେଖି ଲୋକ ମଧ୍ୟ ଦୌଡ଼ିବାରେ ଲାଗିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଭିତରେ ସିଂହ ଦୁଇ ଜଣକୁ ଖାଇଦେଇଛି। ହଁ ଆଜ୍ଞା, ପ୍ରଥମେ ଗାଁ ଭିତରେ ହାଲ୍ଲା ହେଇଥିଲା, ସମସ୍ତେ ଦୌଡ଼ି ଯାଅରେ, ଗାଁ ଭିତରକୁ ସିଂହ ପଶିଗଲା। କିଛି ଲୋକ ଶୁଣି ଘର ଭିତରକୁ ଦୌଡ଼ି ପଳାଇଥିଲେ, କିନ୍ତୁ ଆଉ କିଛି ଲୋକ ମିଛ କଥା ଭାବି ସେମିତି ଗାଁ ଭିତରେ ବୁଲୁଥିଲେ ଆଉ ମଜାମସ୍ତି କରି କହୁଥିଲେ, ସିଂହ ଆସୁ, ଆମେ ମୋବାଇଲରେ ତାକୁ ରେକର୍ଡ଼ କରିବୁ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଜାଣିନଥିଲେ ସେମାନେ କାହା ସହିତ ମଜା କରୁଥିଲେ ବୋଲି। ହଁ ଆଜ୍ଞା, ଆଉ ଏମିତି ମଣିଷଖିଆ ସିଂହ ସହିତ ମଜା କରୁ କରୁ ଏମିତି ଘଟଣା ଘଟିଗଲା, ଶେଷରେ ଗାଁ ଭିତରେ ପଶି ଦୁଇ ଜଣକୁ ଏକାବେଳକେ ସିଂହ ଖାଇଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ସିଂହ ପ୍ରକୃତରେ କେମିତି ଦେଖାଯାଉଛି କହି ଗାଁର କିଛି ଲୋକ ହାତରେ ମୋବାଇଲ କ୍ୟାମେରା ଧରି ଠିଆ ହୋଇଥିଲେ। ଆଉ ସେତିକି ବେଳେ ଅଚାନକ ସିଂହ ସେମାନଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ଆଉ ସେତିକି ବେଳେ ସିଂହର ଫଟୋ ଉଠାଇବା ନିଶା ସେମାନଙ୍କର ଛାଡ଼ି ଯାଇଥିଲା, ଆଉ ସେମାନେ ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଲୋକ ଠେଲାପେଲା ହେଇ ଦୌଡ଼ିବାକୁ ଗଲାବେଳେ ସେମାନଙ୍କ ଭିତରୁ ଦୁଇ ଜଣକୁ ସିଂହ ଧରି କାମୁଡ଼ି ଦେଇଥିବା କଥା ଜଣାଯାଇଛି। ଆଉ ଯେଉଁ କ୍ୟାମେରା ସେମାନେ ସିଂହର ଫଟୋ ଉଠାଇବାକୁ ରଖିଥିଲେ, ସେହି କ୍ୟାମେରାରେ ସେମାନଙ୍କୁ କାମୁଡ଼ିବାର ଭିଜୁଆଲ ରେକର୍ଡ ହୋଇଯାଇଥିଲା। ଆଉ ଗାଁ ଭିତରେ ଏମିତି ସିଂହ ବୁଲୁଥିଲା, ଆଉ ତାକୁ ଦେଖି ଲୋକେ ଦୌଡ଼ିବାର ଦୃଶ୍ୟ ମଧ୍ୟ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗୁଜରାଟର ପୋରବନ୍ଦରର ଏକ ଗାଁରେ ଘଟିଯାଇଥିବା ବେଳେ ସିଂହକୁ ନେଇ ଏମିତି ଘଟଣା ଏବେ ଯେମିତି ସବୁଆଡ଼େ ଭୟ ଖେଳାଇ ଦେଇଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।